ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୋ ମନ ବହୁତ ଦୁଃଖ ଥାଏ। ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧି ପାରେନି, କାରଣ ମୁଁ ଦୂରରେ ରହୁଛି, ଦିଲ୍ଲୀରେ ଅଛି, ସେମାନେ ଓଡ଼ିଶାରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଆମ ଘରେ ଥିଲାବେଳର ଫଟୋ। ମୁଁ ଥିଲି ଯେତେବେଳେ, ସେତେବେଳେ ରାକ୍ଷୀ ବାନ୍ଧିଥିଲି। ମାନେ 2 ବର୍ଷ ହେଇଗଲାଣି ମୁଁ ରାକ୍ଷୀ ବାନ୍ଧିନି। ତ ଫ୍ରେଣ୍ଡସ୍, ମନ ବହୁତ ଦୁଃଖ ଥିଲା, ତ ଆପଣମାନଙ୍କ ସହିତ କିଛି ଭିଡ଼ିଓ ଫଟୋ ସେୟାର କଲି। ଆଉ ଏଠି ବେବି ତାର ରାକ୍ଷୀ ବାନ୍ଧୁଛି ସାନ ବାପାଙ୍କୁ।
ତାପରେ ଟିକେ ଚାଉଳ ଟିକେ ଦେଇଦେ। ଆଉ ଫୁଲ ଦେଇଦିଅ, ମାନେ ଦୁବ ଆଉ ଚାଉଳ ଟିକେ ଦେଇଦେ। ଦେଇକି ମୁଣ୍ଡରେ
ମୁଣ୍ଡ ଉପରେ ପକେଇଦେ।
କିଛି ନାହିଁ। ଏଇଟା ଦେ, ପକା ଦେ। ଗୋଟେ ଥର ପକଉନୁ। ଜେଜେ ଆଡ଼େ ନା। ହେଲା, ଜେଜେଙ୍କୁ ମିଠା ଖୋଇଦେ। ବୋଉ ଧଇଲ ଥାଳିଟା। ଜୟ କର ଜେଜେଙ୍କୁ।
ଜୟ କରିଦେ।
ଜୟ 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 କରିଦେ। ବସ ପପୁ।
ଯେବେ ବଡ ହେଇଯିବୁ ନା, ଏଗୁଡା ବୁଝିପାରିବୁ।
ହଁ।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି, ଆଉ ଏ ଭାଇଙ୍କୁ ମୁଁ ରାକ୍ଷୀ ବାନ୍ଧୁଛି। ଏ ଆକ୍ଚୁଆଲି ମାନସୀ ଦିଦିଙ୍କ ଭାଇ, ତ ବହୁତ ଭଲ ଏ ଭାଇ। ତ ମୁଁ ଆଜି ତାଙ୍କୁ ରାକ୍ଷୀ ବାନ୍ଧୁଛି। ଆଉ ମାନସୀ ଦିଦି ତ ରାକ୍ଷୀ ବାନ୍ଧିବେନି, ତାଙ୍କର ମାନେ ଏଇ ବର୍ଷ କାହାର ଡେଥ୍ ହେଇଥିଲା, ସେଥିପାଇଁ ସେ ରାକ୍ଷୀ ବାନ୍ଧୁନାହାନ୍ତି। ତ ମୁଁ ତାଙ୍କ ରାକ୍ଷୀ, ତାଙ୍କ ଭଉଣୀ ଯେଉଁ ଅଛନ୍ତି ଝୁମା, ତାଙ୍କ ସମସ୍ତଙ୍କ ରାକ୍ଷୀ ମୁଁ ଆଜି ବାନ୍ଧୁଛି। ତ ଫ୍ରେଣ୍ଡସ୍, ଏମିତି ହିଁ ମୁଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିଲି। ତ ମୁଁ ମୋ ରାକ୍ଷୀ ବାନ୍ଧି ସାରିଲା ପରେ ଏବେ ଭାଇଙ୍କୁ ମାନସୀ ଦିଦିର ରାକ୍ଷୀ ଆଉ ତାଙ୍କ ଭଉଣୀଙ୍କ ରାକ୍ଷୀ ସବୁ ବାନ୍ଧିବି। ତ ଝୁମା, ସୁମା ତାଙ୍କ ଭଉଣୀ, ତ ତାଙ୍କ ରାକ୍ଷୀ ବାନ୍ଧୁଛି। ଆଉ ତାପରେ ମୋର 2 ଜଣ ସାନ ଭାଇ, ମୁଁ ତାଙ୍କୁ ତ ରାକ୍ଷୀ ପଠେଇ ଦେଇ
ଗଜାନନଙ୍କ ରାକ୍ଷୀ
ଆଜି ଆସିଥିଲେ ଭାଇ।
ମୁଁ ପଠେଇ ଦେଇଛି।
ରାକ୍ଷୀ ବାନ୍ଧି ସାରିଲା ପରେ ଫ୍ରେଣ୍ଡସ୍, ଆମେ ବସିକି ଏଠି ଖାଉଛୁ ସମସ୍ତେ, ବହୁତ ମଜାମସ୍ତି ବି କରୁଛୁ ଆଉ କଥା ହେଉଛୁ କ'ଣ କେମିତି, ମାନେ କାନରେ କାହିଁକି ଫୁଲ ଲଗା ହୁଏ, ଭଉଣୀ କେଉଁ କଲର୍ର ଡ୍ରେସ୍ ପିନ୍ଧିବ କି ଶାଢ଼ୀ ପିନ୍ଧିବ, କ'ଣ ପିନ୍ଧିଲେ ଭଲ, ସେଇଟା ଆମେ କଥା ହେଉଛୁ। ଆଉ ଏଠି ଆମେ ମିଠା ଆଉ ପିଠା ମୁଁ ଯାହା ବି ବନେଇଥିଲି, ଏଠି ବସିକି ଆମେ ଖାଉଛୁ।
ସେ ଲେଫ୍ଟ ଭାଇ ସବୁଥିରେ।
ସ୍କୁଲରେ ବି ଖାଉଛୁ ଏଇଭଳିଆ।
ତ ଫ୍ରେଣ୍ଡସ୍, ଆଜି ହେଇଗଲାଣି next day morning. Good morning friends. ଆଉ ଏଠି ମୋର ଠାକୁରଙ୍କୁ ବାନ୍ଧିବା ପାଇଁ ରେଡ଼ି କରିସାରିଲିଣି ସବୁ ଜିନିଷ। ଆଉ ବେବି ତାର ଲଡ଼ୁ ଗୋପାଳଙ୍କୁ ଆଜି ରାକ୍ଷୀ ବାନ୍ଧିବ। ତ ସକାଳୁ ସକାଳୁ 7ଟା ପୂର୍ବରୁ ଏସବୁ କରିବାର ଥିଲା, ତ 6:30 ହେଇଥିବ। ବେବି ଗାଧୋଇ ସାରିକି ସ୍କୁଲ ଡ୍ରେସ୍ ପିନ୍ଧିଦେଇଛି ଆଉ କୃଷ୍ଣଙ୍କୁ ରାକ୍ଷୀ ବାନ୍ଧି ଦେଇକି ତାର ପୂଜା କରୁଛି ସକାଳୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଙ୍କୁ ଜାଣିଛନ୍ତି, ଇଏ ହେଉଛନ୍ତି ଅଙ୍କଲ। ଆଉ ବେବି ତାଙ୍କୁ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧେ। ତ ଏଠି ବେବି ରାକ୍ଷୀ ବାନ୍ଧୁଛି ଅଙ୍କଲଙ୍କୁ।
ये हर साल एक एक मेरा बेटा। मामा, ऐसे दिया कर लो अंकल जी को, ऐसे जैसे किया। हाँ। नहीं नहीं आंटी, ऐसे कुछ नहीं, वो खुशी से बांधती है।
ତ ଫ୍ରେଣ୍ଡସ୍, ବେବି ତ ତାର ରାକ୍ଷୀ ବାନ୍ଧି ସାରିଲା ପରେ ସ୍କୁଲ ଯାଇସାରିଲାଣି। ତ ଆଜି ରାକ୍ଷୀ ପୂର୍ଣ୍ଣିମା ମୁଁ ଏମିତିକା ହିଁ ବନେଇଥିଲି ଫ୍ରେଣ୍ଡସ୍, ବହୁତ ସିମ୍ପଲ୍ ୱେରେ। ଆଉ ମୋ ମନ ତ ଦୁଃଖ ଥିଲା, ତଥାପି ମୁଁ ଜଣେ ବଡ଼ ଭାଇଙ୍କୁ ରାକ୍ଷୀ ବାନ୍ଧିଲି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆଜି ମୁଁ ଠାକୁରଙ୍କୁ ଏତିକି ଡାକୁଛି, ମୋ ଭାଇମାନଙ୍କୁ ବହୁତ ଭଲରେ ରଖ।